ମୁଁ ପଢିବିନି, ଯା।
କଣ କହିଲୁ? ପାଠ ପଢିବୁନି? ପଢିବୁନି ପାଠ?
ଓହୋ, ମୁଁ ମନା କରୁଛି, ମୋର ହବନି।
ତୋର ଅଲବତ ହବ। କହିଲୁ ଦେଖି ଭାଇ, ତୋ ଭଳିଆ ଲୋକ ଏ ଗାଁରେ କୋଉଠି ଜଣେ ଅଛି?
ଦେଖ ନିରୁ, ଆଜି ଯେତିକି ଥାଉ, ପୁଣି କାଲିକି ପଢିବି।
ଚୁପ୍! ତତେ ଭଲରେ କହୁଛି, ତୁ ଯାଇ ଚୁପଚାପ ସେଠି ବସ। ଆରେ ବସ ପରା କହୁଛି, ବସ। ଆସିକି ବୁଢା ହେଲାଣି, ଏପର୍ଯ୍ୟନ୍ତ ଅକ୍ଷର ଚିହ୍ନା ସରିଲାନି। ମୂର୍ଖ କୋଉଠିକାର।
କାଇଁ, ମୁଁ କଣ ଅକ୍ଷର ଚିହ୍ନିବିନି? ତାପରେ କଣ ଲେଖା ସିନା ଜାଣିନି।
କିଛି ଶୁଣିବିନି।
ନ ଶୁଣିଲେ ନ ଶୁଣିବ, ଆଉ ଯା, ଏମିତି ରାଗୁଛୁ କାହିଁକି ବା?
ଏଇ, ତତେ ଭଲରେ କହୁଛି, ଲେଖ ପରା। ଆଜି ଯଦି ପାଠ ନ ଲେଖିବୁ ତ ଖାଇବା ପିଇବା ଶୋଇବା ସବୁ ବନ୍ଦ। ଲେଖ। ସେମିତି ମନ ଦେଇ ପାଠ ପଢିବୁ ନା? ମନ ଦେଇ ପାଠ ପଢିବୁ, କାଳିଆ ଘୋଡାରେ ଚଢିବୁ। ଏଇ!
ଲେଖିବି, ଯା।
ଛାପ କଣ ପକେଇଲୁ? ଛାପ କଣ ପକେଇଲୁ? ଛାପ ପକେଇ ପାଠ ଲେଖିଲେ ପାଠ ହୁଏନି ବୋଲି ତୁ କଣ ଜାଣିନୁ? କାନ ଧର, ଧର କାନ ଧର ପରା କହୁଛି। ଏଠିକି ଆ, ଏଠିକି ଆ। ଏଠିକି ଆ। ଶୁଣ, ଗଣି ଗଣି ଚାରିଥର ବସ ଉଠିବ। ହଁ ପରା କହିଲି।
ହଁ।
ହଁ ହଁ ହଁ। ଏକ,
ଏକ, ନ ଛାଡ଼ିବି।
କହ, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଏମିତି ଭୁଲ ଆଉ ଜମା କରିବିନି।
ଯା ଲେଖ। ମୂର୍ଖ ହୁଣ୍ଡା, ପାଠ ପଢା କଥା କହିଲେ ସେ ଖାଇଯାଉଛି।
ଅ
ହଁ
ଆ
ହଁ
ଇ।
ହଁ। ଏଇ, କଣ ହେଲା? କଣ ପାଇଁ ଠିଆ ହେଲୁ? କଣ ହେଲା?
ଆରେ ବଳଦକୁ ଭୋକ କଲାଣି, ମୁଁ ଯାଉଛି। ପାଠ ପଢା ଅଛି ସେତିକି ଥାଉ, ମୁଁ ତାକୁ ଯାଉଛି ଖାଇବାକୁ ଦେଇ ଆସିବି।
ବଳଦକୁ ଭୋକ କଲାଣି, ପାଠ ପଢା ସେତିକି ଥାଉ, ମୁଁ ଯାଉଛି ବଳଦକୁ ଖାଇବାକୁ ଦେବି। ଦେବି, ତୁ ଯିବୁ ଆରି, ଆଉ ମୁଁ ତତେ ଛାଡ଼ିଦେବି।
ଓ, ଗୋରୁ ମଇବା ବେଳ ହେଲାଣି ପରା। ମୁଁ ଇଚ୍ଛା ବସି ପାଠ ପଢିବି, ତାକୁ ଭୋକ କଲାଣି, ସେ ରଡି କରୁଛି।
ହଁ ପରା, ସେ ତତେ ଡାକୁଛି, ମତେ ଭୋକ କଲାଣି, ମତେ ଖାଇବାକୁ ଦିଅ।
ନାଇଁ ନାଇଁ, ତୁ କୋଉଠୁ ଜାଣିବୁ ବା, ତୁ କୋଉଠୁ ଜାଣିବୁ? ତା ଆଗରେ କୁଟା କେରାଏ କେବେ ପକଉନୁ। ତା କଥା ମୁଁ ଏକା ବୁଝିବିନି।
ଆଉ ମାଟି ସାଙ୍ଗେ ମାଟି ହେଇ ପଡିଥା। ଅପାଠୁଆ କେମିତି ଦୁଃଖ ପାଏ ଠିକ ବେଳକୁ ବୁଝିବୁ ଯେ, ହୁଣ୍ଡା ମୂର୍ଖ। ମୂର୍ଖ କାହିଁକି?
ଆଚ୍ଛା ବୁଝିଲୁନି, ମହାନ୍ତି ଘରର ତ ଏତେ ଜମି, ଆମର ତ ଏତେ କମ ଜମି। ଆଚ୍ଛା କହିଲୁ, କାହା ଧାନ କଥା ବଡ, କାହା ଧାନ କଥା ବଡ ବା କହ।
ହୁଁ। ଦେଖ ଭାଇ, ତମେ ଚାଷ କର, ମୁଁ ତମକୁ ମନା କରୁନି, ହେଲେ ଆଜିକାଲି ଦୁନିଆରେ ପାଠ ପଢିବାଟା ନିହାତି ଦରକାର।
ହ୍ୟାଲୋ, ଆମ ନିଶି ତ ପଢୁଛି, ତୁ ତ ପଢିଛୁ, ବାପା ତ ପଢିଛନ୍ତି, ବୋଉ ତ ପଢିଛି। ମୁଁ ଏକା ପାଠ ନ ପଢିଲେ କଣଟା ଅସୁବିଧା ହେଇଯିବ ଯେ?
ଅସୁବିଧା ହବ ଭାଇ, ବହୁତ ଅସୁବିଧା ହବ। ତମେ ଏ ଦୁନିଆ ବାବଦରେ କିଛି ଜାଣିପାରିବନି। ନିଜ ଆଖିରେ ଦୁନିଆ ଦେଖିବା ଆଉ ପର ଆଖିରେ ଦୁନିଆ ଦେଖିବା ବହୁତ ଫରକ ଭାଇ।
ପର? ଆଲୋ ପର କିଏ ବା, ପର କିଏ? ଓ ଭାଇ ନିଶି, ନିଶିକାନ୍ତ ପ୍ରଧାନ ପାଠ ପଢି ସାହେବ ହବ, ସାହେବ, ମତେ ମୁଣ୍ଡରେ ବସି ବୁଲେଇବ।
ହୁଁ।
ଆଉ ଦେଖୁଛୁ ଟି କେମିତି ମୋ ପାଇଁ ଫିଫାଳି ହାଟରୁ ମିଠେଇ ନେଇ ଆସୁଛି। ଆଉ ବୋଉ ତ ମତେ ନ ଖୁଆଇଲେ ସେ ଖାଏନି।
ଆଉ ମୁଁ?
ମୁଁ ତୋ କଥା କିଛି କହିବିନି, ଯା। ତୁ କାହିଁକି ମତେ ସବୁବେଳେ ପାଠ ପଢଉଛୁ, କାନ ଧରି ବସ ଉଠ କରଉଛୁ କହିଲୁ?
ମୁଁ କଣ କରିବି ଯେ? ବାପା ମତେ ଯାହା କହୁଛନ୍ତି ମୁଁ ତ ଠିକ ସେୟା କରୁଛି।
ବାପା ତତେ କହିଦେଲେ ଆଉ ତୁ ଟୁପୁସି ମୁଇଁ ବାପାଙ୍କୁ ସବୁବେଳେ ଶିଖେଇ ଶିଖେଇ ମୋ ପାଇଁ ସିଲଟ ଖୋଡ଼ି ନେଇ ଆସୁଛୁ।
ଏ
ଆଲୋ ତୁ ତ ଏମିତି ପଣ୍ଡିତ ଦେଖେଇଉଛୁ। ଆଚ୍ଛା କହିଲୁ, ମାଣକ କେଇ ଗୁଣ୍ଠ କହ, କହ ବା, ଗୁଣ୍ଠକ କେଇ ଶୁଆ କହ।
କଣ? ମାଣକ, ହଁ ମନେ ପଡିଲା, ମାଣକ ହଉଛି 25 ଗୁଣ୍ଠ ଆଉ ଗୁଣ୍ଠକ 16 ବିଶୁଆ। ଠିକ କହିଲି ନା?
ହଁ ହେଲା ଯେ, କୋଉ ଧାନରେ ଭଲ ଖଇ ଫୁଟେ କହ।
ମୁଁ କେମିତି କହିବି? ନାଇଁ ନାଇଁ, ମୁଁ କେମିତି କହିବି?
ହ୍ୟାଲୋ, ତୁ ଯେମିତି ଏଇ କଥା ଜାଣିନୁ, ମୁଁ ସେମିତି ପାଠ କଥା କିଛି ଜାଣିନି, ଯା।
ଏଇ, ଇଆଡ଼ା, ଏଇଠି ବାପା ଆସିଲାଣି, କୁଆଡେ ଯାଉଛୁ? ଚୁପଚାପ ଏଇଠି ଠିଆ ହ।
ଓହୋ, ଗୋରୁ ମରିବା ବେଳ ହେଲାଣି ପରା।
କହିଲି ପରା, ଏଇଠି ଠିଆ ହ, ଚୁପଚାପ ଠିଆ ହ,
ରହ, ମୁଁ ଯିବି, ଗୋରୁ ମରିବା ବେଳ ହେଲାଣି।
ଚୁପ୍ ଠିଆ ହ।
ଓହୋ
କିରେ କିରେ, କଥା କଣ?
ମୋ ଭାଇকে ପାଠ ପଢିବା କଥା କହୁଛି, ହେଲେ ଭାଇନା ମୋ କଥା ଜମା ଶୁଣୁନି କି ପାଠ ପଢୁନି।
ବାପା, ଆମ ବଡ ଧୋଇର ବିଲରେ ଏଇଥର କୋଉ ଧାନ ବୁଣା ହବ ଯେ? ଗଲା ଥର ସରୁଛି ନା ହେଲା ଯେ ଧାନ ଯେତିକି ବାଳୁଙ୍ଗା ସେତିକି।
ଦେଖିଲଟି ବାପା, ମୁଁ ତାକୁ ପାଠ ପଢିବା କଥା କହୁଛି ଆଉ ସେ ଧାନ ବୁଣିବା କଥା କହୁଛି।
ନାଇଁ ନାଇଁ ଲୋ, ତୋ କଥାରେ ପଡି ଆମ ଜମି ସବୁ ପଡିଆ ପକେଇଦେବି। ଆଉ ହେଇଛି ବାପା, ତାକୁ କହିଦିଅ, ତାର ଯଦି ମାଷ୍ଟର ହବାର ଇଚ୍ଛା ଅଛି ଆମ ଗାଁ ସ୍କୁଲରେ ଯାଇ ଛୁଆଙ୍କୁ ପାଠ ପଢଉ। ମତେ ଯଦି ପାଠ ପଢିବାକୁ କହିବ, ହଳିଆ ପାଞ୍ଚରେ ପିଟି ପିଟି ତା ପିଠି ଫଟେଇ ଦେବି। ହଁ।
କଣ କହିଲୁ?
ନାଇଁ ରେ ମା, ତା ଦେହ ଆଉ ପାଠ ହବନି, ଆଉ ତା ସାଙ୍ଗେ ଲାଗେନି।
ନାଇଁ ବାପା, ଭାଇ ପାଠ ପଢିବ, ସେ ନିଶ୍ଚୟ ପାଠ ପଢିବ ବାପା। କିଛି ନହେଲେ ବି ସେ ଅକ୍ଷର ଚିହ୍ନିବ, ବହି ପଢିବ।
ଭାଇ, ମୁଁ ତ ତା ସାଙ୍ଗରେ ବହୁତ ଲାଗିଥିଲି। ଟ୍ୟୁସନ ମାଷ୍ଟର ଆଣି ରଖିଲି, ଦିନ ଦିନ ଧରି ବାହାରେ ବୁଲିଲା। ସ୍କୁଲରେ ନେଇ ବସେଇଲି, ପାଠ ଆସିଲାନି। ଯଦି ମାଷ୍ଟର ବାଡେଇଲେ ବାଟରେ ଲୁଚୁଣି ମାଷ୍ଟର ଉପରେ ଗୋଟେଇ
ବାପା, ତା ଦାୟିତ୍ୱ ଏଥିରେ ତମେ ମୋ ଉପରେ ଛାଡ଼ିଦିଅ।
ସତକୁ ସତ ସିଏ ଯେ ତତେ ହଳିଆ ପାଞ୍ଚଣରେ ନ ପିଟିବ, ଏ କଥା କିଏ କହିବ? ବରଂ ତୁ ତା ପାଠ ପଢା କଥା ଭୁଲିଯା।
ହଉ ହଉ, ଠିକ ଅଛି। ସେ ପାଠ ନ ପଢୁ, ଏମିତି ମୂର୍ଖ ହେଇ ବସିଥାଉ, ମୋର କଣ ଯାଇଛି କି?
ଶୁଣୁ ମା, ଏଇ ନେ, ତୋ ଚିଠି ଆସିଛି।
ନିରୁ ପାଖକୁ ଚିଠି କିଏ ପଠେଇଛି କି?
ମୁଁ କେମିତି ଜାଣିବି?
ମଲା, ଚିଠିଟା ତମେ ତା ହାତକୁ ଦେଲ କି? କୋଉଠୁ ଆସିଛି ଜାଣିଲନି କେମିତି?
ପ୍ରେରକର ନାଁ ଲେଖା ଥିଲେ ସିନା ଜାଣିବି ଚିଠିଟା କିଏ ଦେଇଛି।
ଖୋଲିକି ଦେଖିଲନି?
କଣ ହେଲା? ଝିଅ ପାଖକୁ ଚିଠି ଆସିଛି, ତା ସାଙ୍ଗ ସାଥୀ କିଏ ଦେଇଥିବେ, ମୁଁ କେମିତି ଖୋଲିକି ଦେଖିବି?
ନାଇଁ, ତମେ ଖୋଲିବ କାହିଁକି? ତମକୁ ତ କିଛି ଜଣା ପଡୁନି ନା। ଯାହା ଶୁଣିବା କଥା ମୁଁ ଶୁଣୁଛି। ତମ ଗେହ୍ଲ ବସରର ବିଧବା ଝିଅ ପ୍ରେମ କରୁଛି, ପ୍ରେମ। ଦି ମାସକୁ ତା ପାଖକୁ 7-8 ଖଣ୍ଡର କମ ଚିଠି ଆସୁନି। ତମେ ଆହୁରି ହୋ ହୋ ହେଇ ହସୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ବୁଝିଲ ବୁଝିଲ ନମିତା, ମୋର ଏଇ ଡାକବାଲା ଜୀବନ କାଳ ଭିତରେ ଅନେକ ପ୍ରେମ ଚିଠି ବାଣ୍ଟିଛି। କୋଉ ଅପାଠୋଇର ନୂଆ ଭୁଆସୁଣୀର ଚିଠି ପଢି ଶୁଣେଇ ଦେଇଛି ତ କୋଉ ନିରୀକ୍ଷ ଝିଅର ମନର କଥା ଲେଖି ବିଦେଶରେ ଥିବା ତା ସ୍ୱାମୀକୁ ଜଣେଇ ଦେଇଛି। ଅନେକ ପ୍ରେମ ପର୍ବଣର ମୁଖସାକ୍ଷୀ ଡାକବାଲା ମୁଁ। କାହାର ମରିଲା ଖବର ଆଣିଛି ତ କାହାର ଚାକିରି ଖବର ଦେଇଛି।
ହେଲେ ଅନ୍ୟ ଝିଅ କଥା ଆଉ ତମ ଝିଅ କଥା ସମ୍ପୂର୍ଣ୍ଣ ଅଲଗା।
ଏବେ ତ ମୁଁ ଡାକବାଲା, ଦେହରେ ପୋଷାକ ଆଉ ହାତରେ ଚିଠି।
ଓହୋ, ମୋ କଥାକୁ ତମେ ଗୁରୁତ୍ୱ ଦଉନ କାହିଁକି? ତମ ଝିଅ ସେ ରତନା ଢଲିଆର ପୁଅ ହଜୁକୁ ଭଲ ପାଉଛି।
ନମିତା, ତମେ ମିଛ କହୁଛ।
କଣ କହିଲ? ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି? ସାଇ ଛକଠାରୁ ଆରମ୍ଭ କରି ପୋଖରୀ ତୁଠ ଯାଏ, ପାନ ଦୋକାନ ଠାରୁ ଆରମ୍ଭ କରି ମେଳନ ପଡ଼ିଆ ଯାଏ, ସବୁଠି ସେଇ ଗୋଟିଏ କଥା, ଗୋଟିଏ ଚର୍ଚ୍ଚା।
ମତେ ଟିକେ ବାବଦରେ ଭାବିବାକୁ ଦିଅ, ମତେ ଏକୁଟିଆ ରହିବାକୁ ଦିଅ ନମିତା, ମତେ ଏକାକା ରହିବାକୁ ଦିଅ।
ମୋ କଥା ଟିକେ ବୁଝ ନିରୁ, ମୋ କଥା ଟିକେ ଶୁଣ।
ଦେଖ ଅଜୁ ଭାଇ, ତମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମତେ ଏକା ଏକା ରହିବା ପାଇଁ ଦିଅ। ମୋ ଜୀବନ ଭିତରକୁ ଆଉ ଜଣେ ତୃତୀୟ ପୁରୁଷ ଆସୁ, ଏକଥା ମୁଁ ଚାହୁଁନି ଅଜୁ ଭାଇ, ଏକଥା ମୁଁ ଚାହୁଁନି।
ମୁଁ ନୀଚ ଜାତିର ଲୋକଟା ବୋଲି ତମେ ଏକଥା କହୁଛ ନା?
ନାଇଁ ଅଜୁ ଭାଇ, ଉଚ୍ଚ ନୀଚ ମୁଁ କିଛି ଜାଣେ ନା, ଉଚ୍ଚ ନୀଚର ମାନେ ମୁଁ କିଛି ବି ବୁଝେ ନା। ହୁଏତ ପ୍ରଥମ ପୁରୁଷ ଭାବରେ ତମେ ଯଦି ମୋ ଜୀବନ ଭିତରକୁ ଆସିଥାନ୍ତ, ତାହେଲେ ତମକୁ ନେଇ ମୁଁ ଆଜି ଏମିତି ଅଙ୍କ କଷିବା ଆରମ୍ଭ କରିନଥାନ୍ତି।
ତମେ ମିଛ କହୁଛ ନିରୁ, ମିଛରେ ବାହାନା କରି ତମେ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଛ।
କାହିଁକି ଅଜୁ ଭାଇ? କଣ ପାଇଁ? ତମ ଭଲ ପାଇବା, ତମ ଉଦାରତା ପାଖରେ ମୁଁ ଏମିତି ହାର ମାନି ଯାଉଛି।
ହେଲେ ତମ ପ୍ରସ୍ତାବରେ ମୁଁ ଏକମତ ନୁହେଁ ଅଜୁ ଭାଇ।
କାହିଁକି ନିରୁ, କାହିଁକି?
ଯାହା ମାକୁ ସାପ କାମୁଡ଼େ, ଯାହା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦୌଡ଼ି ଦେଖିଲେ ଡରେ। ମତେ ବାହା ହେବା ପାଇଁ ବରବେଶ ସାଜି ଆସୁଥିବା ପ୍ରଥମ ପୁରୁଷ ଜଣକ ଆକ୍ସିଡେଣ୍ଟରେ ମରିଗଲା। ସମସ୍ତେ ମତେ ଅଲକ୍ଷଣୀ ବୋଲି କହିଲେ। ବହୁ କଷ୍ଟରେ ପୁଣି ଦ୍ୱିତୀୟ ବାହାଘର। ବାହାଘରର 2 ଦିନ ପରେ ପୁଣି ସେଇ କଥାର ପୁନରାବୃତ୍ତି। ମୁଁ ବିଧବା ହେଇଗଲି। ଏ ଅଜୁ ଭାଇ, ଯୋଉ ପୁରୁଷ ମତେ ବାହା ହବ ସେ ନିଶ୍ଚୟ ମରିବ ଅଜୁ ଭାଇ, କାରଣ ମୁଁ ବିଧବା ଲଗ୍ନରେ ଜନ୍ମ ହେଇଛି। ମୋ ଭାଗ୍ୟରେ ଘର ସଂସାର ନାହିଁ ଅଜୁ ଭାଇ, ନାହିଁ।
ସିଧା କହୁନ କାହିଁକି? ଇଣ୍ଟରକାଷ୍ଟରେ ମ୍ୟାରେଜ କଲେ ତମ ବାପା ଭାଇଙ୍କର ମୁଣ୍ଡ ତଳକୁ ହେଇଯିବ। ନିରୁ, ତମେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛ ନିରୁ?
ନାଇଁ ଅଜୁ ଭାଇ, ତମେ ଏ ଅପବାଦ ମୋ ମୁଣ୍ଡ ଉପରେ ଲଦି ଦେଇପାରିବନି। ଏ ଉଚ୍ଚ ନୀଚ ବା ଜାତି ବିଭେଦ ଏସବୁ ମୁଁ କିଛି ବି ଜାଣେ ନା। ମୁଁ ତ ଜାଣିଛି ଗୋଟାଏ ଜାତି, ସେ ଜାତି ହଉଛି ମଣିଷ ଜାତି।
ତାହେଲେ ଆସ, ମୋ ହାତରେ ହାତ ରଖି କଥା ଦିଅ, ତମେ ସବୁଦିନ ପାଇଁ ମୋର ହେଇ ରହିବ। ଆରେ ଆସ, କଥା ଦିଅ।
କଥା ତ ମୁଁ ତମକୁ ଅନେକ ଆଗରୁ ଦେଇ ସାରିଛି ଅଜୁ ଭାଇ। ଯୋଉ କଥାକୁ ଭରସା କରି ତମେ ଆଜି ମଝି ନଈରେ ଘର କରିବାକୁ ବସିଛ, ହେଲେ ମଝି ନଈରେ ଘର କରିବା କେତେ ଯେ ଯନ୍ତ୍ରଣା ସେ କଥା ତମେ ବୁଝିପାରିବନି।
ମାନେ?
ହଁ ଅଜୁ ଭାଇ, ଈଶ୍ୱରଙ୍କ ଇଚ୍ଛା ମୁଁ କେବେ ସ୍ୱାମୀର ସ୍ତ୍ରୀ ହେଇପାରିବିନି, ପିଲାର ମା ହେଇପାରିବିନି। ମତେ ସ୍ତ୍ରୀ ଭାବରେ ଗ୍ରହଣ କରୁଥିବା ପୁରୁଷ ଜଣକ ନିଶ୍ଚୟ ମରିବ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ହତଲକ୍ଷ୍ମୀ, ମୁଁ ଗୋଟେ ଉଆସୀ।
କିଏ କହିଲା ତମେ ଉଆସୀ? ଆରେ ତମେ ଉଆସୀ ନୁହଁ, ତମେ ମାନସୀ। ତମେ ଲକ୍ଷ୍ମୀ ଛାଡ଼ି ନୁହଁ, ତମେ ଶ୍ରୀଲକ୍ଷ୍ମୀ। ତମ ହାତରେ ହାତ ରଖି ତମ ବିଶ୍ୱାସର ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ଏବେ ଯୁଦ୍ଧ ଘୋଷଣା କରୁଛି ନିରୁ।
ଅଜୁ ଭାଇ,
ଏବେ ଏଇ ମୁହୂର୍ତ୍ତରେ ତମ ମଥାରେ ସିନ୍ଦୁର ଦେଇ ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି।
ଅଜୁ ଭାଇ,
ମୁଁ ଦେଖିବି କୋଉ ଈଶ୍ୱର ତମଠୁ ମତେ ଛଡେଇ ନେବ।
ନାଇଁ ଅଜୁ ଭାଇ, ନାଇଁ।
ହାତ ରଖି କଥା ଦିଅ ନିରୁ, ଏ ସଂସାର ରାସ୍ତାର ଅହମ ଆରମ୍ଭରେ ମୁଁ ତମ ହାତରେ ହାତ ରଖି ବାଟ ଚାଲିବାର ସଂକଳ୍ପ ନେଉଛି। ଆରେ ଆସ, ହାତ ଦିଅ, ଆସ।
ଆଜି ସଞ୍ଜ ବେଳଟାରେ ଗୋଟେ ଭଲ କଥା ଶୁଣେଇଦେଲା ସେ ଜୁଆନ ଝିଅଟା।
ବିଲେଇ ଭଳି ଲୁଚି ଛପି କେତେ ମାଛ ଖାଇବ? ବରଂ କା ଘରେ ଗୋଟେ ପୋଷା ମାନିଗଲେ ଭଲ ହବ।
ତା ବୋଲି କଣ ହାରିଗଲେ? ରତନା ଢୋଲିଆର ପୁଅକୁ ନିତ୍ୟା ପ୍ରଧାନର ଝିଅ କଣ ବାହା ହବ?
ସେଇଥିପାଇଁ ତ କଳିଯୁଗର ପରମାୟୁଟା କମି କମି ଆସୁଛି। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ମୁଁ ତମକୁ କଣ କହିଥିଲି? ତାକୁ ଠାକୁରଙ୍କ ପାଖେ ଛାଡ଼ିଦେ। ସେ କା ସ୍ତ୍ରୀ ହବା ପାଇଁ ଜନ୍ମ ନେଇନି, ଆବେ ସେ ଠାକୁରଙ୍କ ପାଇଁ ଜନ୍ମ ନେଇଛି।
ନାଇଁ ନାଇଁ, ଆପଣଙ୍କର କଥାକୁ ସେ କଣ ମାନିଲା?
ସବୁ ସେଇ ଗୋପାଳଜୀଙ୍କ ଇଚ୍ଛା ନଥିଲେ। ବାହାଘର ଦି ଥର ଝିଅଟା ବିଧବା ହେଇଗଲା।
ଏଇଟା କେଡ଼େ ସୁଖରେ ଥାନ୍ତା, ପ୍ରସାଦ ଖାଇଥାନ୍ତା ଆଉ ଗୋପାଳଜୀଙ୍କର ସେବା କରିଥାନ୍ତା।
ମଧୁସୂଦନପୁର ଗାଁର ପ୍ରତ୍ୟକ୍ଷ ଠାକୁର ଗୋପାଳଜୀ।
ଆଜ୍ଞା, ଆପଣଙ୍କ ଗୋପାଳଜୀଙ୍କର ଚଳନ୍ତି ପ୍ରତିମା ମହନ୍ତ ମହାରାଜ ନାରାୟଣପୁରୀ। ତା ନହେଇଥିଲେ ସାଇ ଭୁବନେଶ୍ୱର ପୁରୀ କ୍ୟାପିଟାଲ ଜାଗା, ତାଇ ଏଥର ମଧୁସୂଦନପୁର ମଫସଲିଆ ଗାଁ।
ମୁଁ ଦୁନିଆକୁ ଦେଖେଇଦେବି ଦେଶେ ଈଶ୍ୱର ଅଛନ୍ତି। ମଣିଷର ବସିବାଠୁ ଉଠିବା ଯାଏ, ଜନ୍ମଠାରୁ ମୃତ୍ୟୁ ଯାଏ ସବୁ ତାଙ୍କରି ଇଚ୍ଛା।
ଏଇଠି ଜାତିବାତି କିଛି ନାହିଁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତେ ମିଶିକି ଖାଆନ୍ତି। ଆ ବାବାଙ୍କୁ ମୁଣ୍ଡ ଲଗେଇ ମୁଣ୍ଡିଆ ମାର। ପ୍ରଭୁ।
ଆୟୁଷ୍ମାନ ଭବ।
ନମସ୍କାର ଆଜ୍ଞା।
ଯଶସ୍ୱୀ ଭବ। ମନ ଦୁଃଖ କରିବୁନି ରତନା। ଭକ୍ତ ବିପଦରେ ପଡ଼ିବା ଆଗରୁ ମୁଁ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ସୂଚନା ଦେଇ ଦେଇଥାଏ।
କଣ କୁହନ୍ତୁ ପ୍ରଭୁ?
ଆରେ ବାବା, ତୋର ଗୋଟିଏ ବୋଲି ପୁଅ।
ଆଜ୍ଞା।
ଭଲ ପାଠ ପଢୁଥିଲା?
ହଁ ଆଜ୍ଞା।
କ୍ୟାରିୟର ଫାର୍ଷ୍ଟ କ୍ଲାସ?
ସବୁ ଆପଣଙ୍କର ଦୟା।
ମନ ମାନୁନି ବୋଲି କଣ ଦି ଚାରିଟା ଚାକିରି ଛାଡ଼ିଲାଣି?
କଣ ଗୋଟେ ବଡ ଚାକିରି କରିବାକୁ ମନ କରୁଛି।
ଭବିଷ୍ୟତ ଖୁଜ।
ଆପଣ ତାକୁ ସାହାଇ ଥିବାରୁ ଠାକୁରଙ୍କ ପାଖେ ଢୋଲ ବଜେଇ ହାତ ବାତି ମୁଁ ତାକୁ ମଣିଷ କରିଛି, ନହେଲେ ଗାଁଟାକୁ ଚମକେଇ ଦେଇଥାନ୍ତା।
ଫଳ ବେଶୀ ମିଠା ହେଲେ ତାଠେ ପୋକ ଲଗା ରତ୍ନା।
ପ୍ରଭୁ।
ହେଲେ ସେଇଟା ଈଶ୍ୱରଙ୍କ ଇଚ୍ଛା। ତୋ ପୁଅ ଯେଉଁ ବାଟରେ ଗୋଡ଼ ଦେଇଛି ସେଇଟା ଗୋଟେ ଖସଡ଼ା ବାଟ। ତୋ ପୁଅକୁ ତୋ ଠାରୁ ଈଶ୍ୱର ଛଡ଼େଇ ନେବେ ରେ।
ସେମିତି କୁହନ୍ତୁନି ପ୍ରଭୁ, ସେମିତି କୁହନ୍ତୁନି।
ଚାଲିଲା ଯିବା, ମୋର ସମୟ ନଷ୍ଟ ହଉଛି, ମତେ ପୁଣି ଉଠିବା ପାଇଁ ରହିବାକୁ ପଡିବ। ଚାଲ।
ମହାରାଜାଙ୍କର ମୁହଁରୁ ପଦେ କଥା ଶୁଣିବା ପାଇଁ ଶଳା ଲୋକେ ଆସି ଏଇଠି ଅଧିଆ ପଡିଛନ୍ତି। ଆକୁ ବାବା ଉପରେ ପଡି କହିବାରୁ ଇଏ କେମିତି ଚାଲିଯିବାକୁ ବସିଛି ଦେଖେ ରତନା।
ସୁନା ପୁଅଟା ସଂସାର ବାବଦରେ କିଛି ଜାଣିନି।
କିଛି ଜାଣିନି।
ତୁମ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ।
କିଛି ଜାଣିନି ବୋଲି ତ ତାକୁ ଡାହାଣୀ ଗ୍ରାସ କରିବାକୁ ବସିଛି ଆଜ୍ଞା। ଆପଣ ଥାଉ ଥାଉ ଏ ରତନାଟାର କଣ କୂଳ ବୁଡ଼ିଯିବ କି ଆଜ୍ଞା?
ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି ପ୍ରଭୁ, ମତେ ସତ ସତ କଥା କଲି।
ଇଏ କଣ ହଉଛି ବାପା, ଇଏ କଣ ହଉଛି? ସରଳ ଅପାଠୁଆ ଲୋକମାନଙ୍କୁ ଆପଣ ଏମିତି ଠକୁଛନ୍ତି କାହିଁକି, ମୁଁ କିଛି ବୁଝିପାରୁନି। ଧର୍ମ ନାଁରେ ଅନ୍ଧବିଶ୍ୱାସ ସୃଷ୍ଟି କରି ଆପଣ ଏଠି ଲୋକମାନଙ୍କୁ ଶୋଷଣ କରୁଛନ୍ତି କାହିଁକି?
ଯାହା ପାଇଁ ତୁ କଥା କହିବାର ଶିଖିଛୁ ତାରି ମୁହଁରେ ତୁ ଜବାବ ଦଉଛୁ। ଆରେ ମୁଁ ସିନା ତୋ ବାପା, ହେଲେ ମୁଁ ତୋ ପାଇଁ କିଛି କରିନି ରେ, ସବୁ ୟାଙ୍କରି ଦୟା।
ହଁ, ତାକୁ ଯିବାକୁ ଦେ, ସେ ଆପଣା ଛାଏ ମୋ ପାଖକୁ ଆସିବ।
ତାକୁ ଅଭିଶାପ ଦେବେନି ପ୍ରଭୁ, ଛୋଟ ପିଲାଟା କିଛି ଜାଣିନି, ଭଲ ମନ୍ଦ ବିଚାର କଲା ଭଳି ବୟସ ତାର ହେଇନି।
ବୟସ କଣ ହେଇନି ବେ? ଶଳା ତୋ ପୁଅ ଯୋଉ ନିଶାରେ ମାତିଛି ତାକୁ ଭଲ କଥା ମଧ୍ୟ ଖରାପ ଲାଗୁଛି।
ନିଆଁ ଜଳିଲେ ପୋକ ଗୁଡାକ ତା ଆଡକୁ ଆପେ ଆପେ ଆସନ୍ତି ନକୁଳି।
ହେଲେ ସେଇଟା ଈଶ୍ୱରଙ୍କ ଇଚ୍ଛା। ତୋ ପୁଅ ସେମିତି ମୃତ୍ୟୁର ଆଲୋକ ଆଡ଼କୁ ଦୌଡୁଛି, ଅଟକା ତାକୁ। ପଡ଼ି ପଡ଼ି ପାଉଁଶ ହେଇଯିବ, ଅନ୍ଧ ଭଳିଆ ସେ ଦୌଡୁଛି। ଅଟକା, ଅଟକା, ଅଟକା ତାକୁ, ଅଟକା।
ହେତୁ ହେଲା ଦିନଠୁ ଠାକୁରଙ୍କ ପାଖେ ଢୋଲ ବଜେଇ ବଜେଇ ମୁଁ କଣ ଠାକୁରଙ୍କଠୁ ଏଇ ଦୟା ପାଇବି? ମୋ ପୁଅର ଅଘଟଣ ହବ, ମତେ ୟାର ପ୍ରତିକାର କୁହନ୍ତୁ ପ୍ରଭୁ, ୟାର ପ୍ରତିକାର କୁହନ୍ତୁ।
ପ୍ରତିକାର? ଆରେ ରତନା, ଆଜ୍ଞା ପ୍ରଧାନ ଘରକୁ ଯିବୁ, ତା ବିଧବା ଉଆଁସୀ ଝିଅ ପାଖରୁ ତୋ ପୁଅର ଜୀବନ ଭିକ୍ଷା ମାଗି ଆଣିବୁ ରେ ବାବା, ନହେଲେ ତୋ ପୁଅକୁ କେହି ବଞ୍ଚେଇ ପାରିବେନି ରେ ବାବା, କେହି ନୁହେଁ।
କିଛି ବୁଝିପାରିଲିନି ପ୍ରଭୁ।
ତା ପୁଅ ଅଜୁ ସେଇ ବିଧବା ଅଲେଖିଣୀଟାକୁ ବାହା ହବା ପାଇଁ କଥା ଦେଇଛି, ହାତ କାଟି ତା ମଥାରେ ସିନ୍ଦୁର ପିନ୍ଧେଇ ଦେଇଛି। 7 ଦିନ ପୁରିବନି ବେ, ତୋ ପୁଅଟା ଠକ କିନା ମରିଯିବ।
ବଞ୍ଚା ବଞ୍ଚା, ମରିଯିବ ସେଇଟା। ବଞ୍ଚା, ବଞ୍ଚା।
ହଁ, ମୋ ପୁଅକୁ ବଞ୍ଚେଇବି, ମୋ ପୁଅକୁ ବଞ୍ଚେଇବି।
ପ୍ରଭୁ, ରତନା ଚାଲିଗଲା ପ୍ରଭୁ।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ଠାକୁର ବି ମଣିଷ ଉପରେ ଦାଉ ସାଜିବାକୁ ବସିଲେଣି ବାପା। 8 ମାସ ହେଲା ମେଘ ନାହିଁ, ଇନ୍ଦ୍ର ଦେବତା ମେଘ ଟୋପେ ବି ଦଉନି। କୋଉଦିନ ଜମି ଚାଷ ହେବ, ଘାସ ମରିବ, ଧାନ ବୁଣା ହେବ।
ଏ ମଣିଷ ଗୁଡାକ ଭଲ ଲୋକ ନୁହନ୍ତି ରେ ନୌକା। ସେ କଣ ଏ ପ୍ରକୃତି ଉପରେ କମ ଅତ୍ୟାଚାର କରିଛନ୍ତି? ଦେଖିଲୁ, ଏ ଆଖପାଖରେ କୋଉଠି ଗଛ ଅଛି, ସବୁ ହାଣି ପଦା କରିସାରିଲେଣି।
ଆଚ୍ଛା ବାପା, ମୁଁ ଯଦି ଆପଣଙ୍କ ପୁଅ ହିସାବରେ କ'ଣ ଗୋଟେ ଭୁଲ କରିଦେବି, ତା ବୋଲି ମତେ ତମେ ଘରୁ ବାହାର କରିଦେବ ନା ମୋ ତଣ୍ଟି ଚିପି ମାରିଦେବ?
ନୌକା, ଜାଣିଛୁ, ଆମ ନିଶି ଟଙ୍କା ପାଇଁ ଲେଖିଛି ରେ। ଆରେ, ଏତେ ଗୁଡ଼େ ଟଙ୍କା କୋଉଠୁ ଆସିବ? ବରଂ ତା ପାଠପଢ଼ାଟା ଏଠୁ ବନ୍ଦ କରିଦେବି।
ନାଇଁ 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 ବାପା, ମୋ ଭାଇ ଅଧା ପାଟୁଆ ହେଇ ରହିବ। ଟଙ୍କା କଥା ତ ମୁଁ କାହିଁ ଲାଗିଛି? ମୁଁ ଦେବି ତାକୁ ଟଙ୍କା, ମୁଁ ଦେବି।
ଆରେ, କୋଉଠୁ କୁଆଡୁ ହଜାର ହଜାର ଟଙ୍କା ନେଇ ଆସି ତାକୁ ଦେଇ ଦଉଛୁ।
ଧାନ ଅମଳ ହେଲେ ସବୁ ସୁଝି ଦେବି ବାପା। ଆଉ କେଇଟା ଦିନ ରହିଲା କି? ଆଉ ଆମ ନିଶି ଚାକିରି କଲେ ଆମର ସବୁ କଷ୍ଟ ସରିଲା। ହଁ, ମୁଁ ଯାଉଛି ବାପା। ଟଙ୍କା କଥା କହିଥିଲି, ଯାଉଛି ବୁଝି ଆସେ କଣ ହେଲା।
ନୌକା, ଆରେ କାହା ପାଖକୁ ଟଙ୍କା ପାଇଁ ଯାଉଛୁ?
ତମର ଜାଣିବା ଦରକାର ନାହିଁ ବାପା, ତମର ଜାଣିବା ଦରକାର ନାହିଁ, ତମର ଜାଣିବା ଦରକାର ନାହିଁ।
ନୌକା, ନୌକା, ନୌକା! କଣ ତମର ଇଚ୍ଛା କେଜାଣି ଠାକୁରେ? ଦାଣ୍ଡରୁ ଗୋଟିଏ ଛୋଟ ଚାରା ଗଛଟିଏ ସାଉଁଟି ଆଣିଥିଲି, ଆଜି ସିଏ ବରଗଛ ହୋଇ ଏମିତି ଛାଇ ଦଉଛି ଯେ ଘରଟା ଯାକର ଲୋକ ତାରି ଛାଇ ତଳେ ଆଶ୍ରୟ ନଉଛନ୍ତି।
ବାବୁ, ମୋର ଗୋଟିଏ ବୋଲି ପୁଅ ବାବୁ, ବଡ଼ ଦୁଃଖ କଷ୍ଟ ତାକୁ ମଣିଷ କରୁଛି। ଆପଣ ଦେଖିଛନ୍ତି, ସିଏ ମରିଗଲେ ମୁଁ ଅନ୍ଧ ହେଇଯିବି ବାବୁ।
କଣ ହେଇଛି ତାର?
ଆପଣଙ୍କର ବିଧବା ଝିଅ ମୋ ପୁଅକୁ ଭଲ ପାଉଛି, ତାକୁ ବାହା ହେବା ପାଇଁ ବସିଛି। ସିଏ ମରିଯିବ, ମୋ ପୁଅଟା ମରିଯିବ। ଆଗ ଦିଟା ବର ଭଳି ମୋ ପୁଅଟା ବି ମରିଯିବ।
କଣ ହେଇଛି?
ମା, ମୋ ପୁଅକୁ ବଞ୍ଚାଅ ମା, ମୋ ପୁଅକୁ ବଞ୍ଚାଅ। ତମ ଝିଅ ଯୋଗୁ ମୋ ପୁଅ ମରିବାକୁ ବସିଛି। ମୋ ପୁଅ ମରିଗଲେ ମୁଁ ଏଇଠି ପାଗଳ ହେଇଯିବି, ମୁଣ୍ଡ ଫୁଟି ଫୁଟି ମରିଯିବି।
ମୁଁ ତୋତେ କଥା ଦଉଛି ରତନା, ମୋ ଝିଅ ସହିତ ତୋ ପୁଅର ଜମା ସମ୍ପର୍କ ରହିବନି। ଦରକାର ପଡ଼ିଲେ ମୋ ଝିଅର ମୁଁ ତଣ୍ଟି ଚିପି ମାରିଦେବି, ହେଲେ ଆଉ କାହାର ଅମଙ୍ଗଳ ହବାକୁ ଦେବିନି।
ତମେ ଏବେ ଯାଅ ରତନା, ଏ ବିଷୟରେ ତମେ ଆଉ କେବେ ବି କାହାଠାରୁ କିଛି ଶୁଣିବନି। ଆଉ ଶୁଣ, ନିଜ ପୁଅଟାକୁ ଟିକେ ଆକଟ କରିବ। କଥାଟିଏ ମନେ ରଖିବ, ଗୋଟିଏ ହାତରେ କେବେ ବି ତାଳି ବାଜେ ନା।
ହଁ ମା, ମୁଁ ତାକୁ ଆକଟ କରିବି। ସିଏ ପାଠ ପଢି ମଣିଷ ହେଇନି, ଅମଣିଷ ହେଇଯାଇଛି, ଅମଣିଷ।